ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। ବର୍ତ୍ତମାନ ଆମେ ବାହାରିଛୁ ରାମଚଣ୍ଡୀ ଯିବା ପାଇଁ। ତ ଫେଷ୍ଟିଭାଲ୍ ଚାଲିଛି ବର୍ତ୍ତମାନ। ତ ଆମେ ରାମଚଣ୍ଡୀ ବାହାରିଛୁ ଯିବା ପାଇଁ। ରୋଷେଇ ହେବ ସେଠି, ଖାଇକି ବୁଲାବୁଲି କରିକି ରାମଚଣ୍ଡୀ ଫେଷ୍ଟିଭାଲ୍ ଆଡ଼େ ଆସିବୁ। ତ ମୁଁ ଏବେ ଗାଧେଇ ସାରିଲିଣି। ଭୋର 6ଟାରୁ ମୁଁ ଗାଧେଇଲିଣି। ଭୋର 6ଟାରୁ ଉଠିକି ମୁଁ ସବୁ କାମ ସାରିକି ଗାଧେଇ ସାରିଛି। କିଛି ଲଗେଇ ଲଗେଇ କରିନି, ଖାଲି ଟିପାଟା ଲଗେଇ ଦେଇଛି, କିଛି ଲଗେଇ ଲଗେଇ କରିନି। ତ ଗାଧେଇକି ଆସିକି ସବୁ ଜିନିଷପତ୍ର ରେଡ଼ି କରୁଛି, କାହିଁକିନା ରୋଷେଇ ହେବ ଯେହେତୁ ଟପ, ଛଣା, ବାଲ୍ଟି, ଯେଉଁ ଚାମଚ ଫାମଚ ସବୁ ଦରକାର। ତ ସବୁ ଜିନିଷ ମୁଁ ରେଡ଼ି କରିଛି। ପନିକି ଆଉ ଅଦା ରସୁଣ ପେଷ୍ଟ, ଯାହା ସବୁ ରୋଷେଇରେ ଦରକାର ହୁଏ, ମୁଁ ସବୁ ଜିନିଷ ରେଡ଼ି କରିକି ରଖିଛି। ତ ଟାଇମ୍ ହେଲାଣି 7, 8:30। ବର୍ତ୍ତମାନ ଟାଇମ୍ ହେଲାଣି 8:30। ଆଉ ମୁଁ ମସଲା ମସଲି ବି ରେଡ଼ି କରିଦେଇଛି। ବାସନ ଯାହା ସବୁ ଟପ ଫପ, ଛଣା ହେରିକା ସବୁ ରେଡ଼ି କରିଦେଇଛି। ଆଉ ଯାହା ପିଆଜ ଆଉ କଞ୍ଚା ଲଙ୍କା, ଲେମ୍ବୁ ଏଗୁଡ଼ା ସବୁ ଗୋଟେ ବ୍ୟାଗ୍ରେ ପକାଇ ଦେଇଛି। ଟମାଟର ହେରିକା ସବୁ। ଆଉ ଖାଲି ଅଦା ରସୁଣ ପେଷ୍ଟ କରିଦେଇଛି। ଆଉ ପନିକି ସବୁ ସେପଟେ ରେଡ଼ି କରିଦେଇଛି। ଷ୍ଟୋଭ୍ ଫୋଭ୍ ସବୁ ରେଡ଼ି କରିଦେଇଛି। ଆଉ ଦେଖିବା କ'ଣ ଏଇଠି ଦେଖ, ଏଇଠି ଦେଖନ୍ତୁ, ସବୁ ଜିନିଷ ରେଡ଼ି କରିଦେଇଛି। ଆଉ ଟପ ହରିକା, ଟପ, ଛଣା, ବାଲ୍ଟି ସେପଟେ ଅଛି। ଆଉ ଏଠି ଖାଲି କଡ଼େଇ, ମସଲା ଆଉ ବସିବା ପାଇଁ ପାଲ, ପନିକି ଫନିକି ମୁଁ ଏଠି ସବୁ ରେଡ଼ି କରିକି ଥୋଇ ଦେଇଛି। ଆଉ ବାକି ଏଠି କ୍ଷୀର ବସେଇଥିଲି। ଏଠି କ୍ଷୀର ବସେଇଥିଲି ରାଜାରାଣୀଙ୍କ ପାଇଁ, ତ ତାକୁ ଦେଇ ଦେଇଛି ବସେଇକି। ରାଜାରାଣୀଙ୍କ ପାଇଁ ବୋତଲରେ ପୂରେଇକି ଦେଇ ଦେଇଛି। ଆଉ ଏତିକି ଅଛି, ଟିକେ ଗରମ କରିଦେଉଛି ଆଉ ଟିକେ। ଆଉ ସାର୍ ଆଣିଛନ୍ତି କ'ଣ? ସାର୍ ଆଣିଛନ୍ତି ବରା ଆଉ ମଟର ତରକାରୀ। ଖାଇ ଦେଇକି ବାହାରିବୁ ଆମେ। ଦୋକାନରେ ଟିଫିନ୍ କଲାବେଳକୁ ଡେରି ହେବ, ତେଣୁ ସେ ଘରକୁ ନେଇ ଆସିଛନ୍ତି। ଘରେ ଆମେ ଟିଫିନ୍ କରିଦେବୁ, ବାକି ବାହାରିବୁ। ଏବେ ଲେଟ୍ ହେଲାଣି, ମୁଁ ଯାଉଛି। ଲଗେଇ ଲଗେଇ କରିନି, ପିନ୍ଧା ପିନ୍ଧି କରିନି। ଖାଇବୁ, ପୁଣି ବାହାରିବୁ। ବାହାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଚାଲନ୍ତୁ ଦେଖିବା। ଖୁଡ଼ି ବାହାରିଲା, ଗାଧେଇଲେ କାଲୁ କଣ୍ଢେଇ ଯିବେ ଏଠି। ଖୁଡ଼ି କହ ଜଲ୍ଦି ବାହାରୁ। କ୍ଷୀର ସର ତୁ ଖାଇବୁ ନା ବାପା ଖାଇବେ? ଜଲ୍ଦି ଆସନ୍ତୁ। ଫେଣି ଖାଉନୁ? ଭଲ ଲାଗୁଛି ଫେଣି?
ପୁରୀ ଫେଣି।
ଦେଖି ଧଇଲୁ, ଏ ଫେଣିଆ ମୋତେ ଭଲ ଲାଗୁନି। ଯା, ଯାଉନୁ ଗାଧେଇବୁ, ଡେରି ହେଲାଣି, ଜଲ୍ଦି ଯା। ମୁଁ ଟିକେ କ୍ଷୀର ବସେଇ ଦେଇ ଟିଫିନ୍ କରିଦେବା, ବାହାରି ଯିବା। ଆଉ ଡାଡ଼ିର ପୁଅର ସିଆଡ଼େ ଦୋକାନରେ ଖାଇଦେବେ, ଆମେ ଏଇଠି ଘରେ ଖାଇଦେବା, ଯିବା। ଖାଇଲୁ? ପିନ୍ଧିନି ପୁଣି କିଛି, ପିନ୍ଧିବି ପୁଣି ଶାଢ଼ୀ ପିନ୍ଧିବି, ଲଗେଇ ଲଗେଇ କରିବି, କିଛି କରିନି। ଟାଇମ୍ ହେଲାଣି। ବର୍ତ୍ତମାନ 11ଟା ହେଲାଣି, ଆମେ ଏବେ ବାହାରୁଛୁ। ସକାଳୁ 8:30ରୁ ବାହାରିଲୁଣି, ସକାଳୁ ବାହାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ମାନେ ସରିବାକୁ ନାହିଁ। 8:30ରେ ମୁଁ ଭିଡ଼ିଓ କରିଥିଲି, ବାସ୍ ସେତିକିବେଳୁ ମୁଁ ମାନେ ସବୁ ସଜାଡ଼ିବାର ଅଛି। ଏପର୍ଯ୍ୟନ୍ତ ସବୁ ରେଡ଼ି କରିକି ରଖୁଛି। ଏପର୍ଯ୍ୟନ୍ତ ବି ମାନେ ଆମେ ଏବେ ବାହାରୁଛୁ, ଏପର୍ଯ୍ୟନ୍ତ ବି ଆମର ସରିନି। ଏବେ ଆମେ ବାହାରୁଛୁ, ଡେରି ହେଲାଣି। ତ ଯାଉଥିଲୁ, ପୁଣି ସାର୍ କହିଲେ ଗାଡ଼ି କାଗଜପତ୍ର କ'ଣ, ପୁଣି ଆସି ଗାଡ଼ି କାଗଜପତ୍ର ନେଇକରି ଯାଉଛୁ। ତ ଡେରି ହେଲାଣି, ଗାଡ଼ିରେ ସମସ୍ତେ ବସିଲେଣି, ଯାଉଛି। ସେଠି ପହଞ୍ଚିଲେ କ'ଣ ହେଉଛି କ'ଣ ନାହିଁ ଦେଖିବା।
ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣୁ ରାମଚଣ୍ଡୀରେ। ରାମଚଣ୍ଡୀରେ ପହଞ୍ଚିକି ଆମର ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆମର ଗ୍ୟାସ୍ରେ ବସିଛି ଚିକେନ୍। ଆଉ ଆମେ ଷ୍ଟୋଭ୍ ନେଇଥିଲୁ ରୋଷେଇ କରିବା ପାଇଁ। ପିନ୍ଟା ମୁଁ ବ୍ୟାଗ୍ରେ ପକାଇଥିଲି, ତିନିଟା ପିନ୍ ନେଇଥିଲି, କିନ୍ତୁ ବ୍ୟାଗ୍ରୁ କୁଆଡ଼େ ପଡ଼ିଯାଇଛି, ଆମେ ପାଇଲୁନି। ପୁଣି ଯାଇକି ଗୋଟେ ପିନ୍ ନେଇକି ଆସିଲେ ଏ ପାଖ ଦୋକାନରୁ। ତ ଷ୍ଟୋଭ୍ରେ ବସେଇ ଦେଇଛୁ ଆମେ ମାଛ ଭଜା, ଆଉ ଚିକେନ୍ ବସିଛି ଗ୍ୟାସ୍ରେ। ରୋଷେଇ ବର୍ତ୍ତମାନ ଚାଲିଛି। ଏଠି ମୋ ଭଉଣୀ ବସି ମାଛ ଭାଜୁଛି, ମୁଁ ଏଠି ଚିକେନ୍ କରୁଛି। ଆଉ ଏପଟେ ଆମ ଭଉଣୀ ଜ୍ୱାଇଁ ସିଏ ଏଠି ଛିଡ଼ା ହେଇଛନ୍ତି। ତ ପିଲାମାନେ ଏପଟେ ଅଛନ୍ତି।
ଭାତ ବି ହେଇସାରିଛି ଆଉ ଆମର ରୋଷେଇ ବି ଅଧା ଅଧି ହେଇଗଲାଣି, ସରିବା ଉପରେ ବି ହେଇଗଲାଣି। ଚିକେନ୍ କଷା ଚାଲିଛି, ମାଛଟା ଭଜା ସରିଲାଣି, ଖାଲି ମସଲା ଟିକେ ପଡ଼ିଲେ ହେବ।
ମୁଁ ଗୋଟେ ମିନିଟ୍ ବି ହେଇନି ବା, ବନ୍ଦ କରିକି ମୁଁ କରୁଛି। ଖୁଡ଼ି ଉଠି ପଳେଇଲା ନା କ'ଣ?
ଆମର ରୋଷେଇ ଚାଲିଛି। ଆମେ ଏବେ ବୁଲିବା ପାଇଁ ପଳେଇ ଆସିଛୁ ରାମଚଣ୍ଡୀ ଆଡ଼େ। ତ ଏଇଟା ଦେଖନ୍ତୁ, ନୂଆ ତିଆରି ହେଉଛି ପାର୍କିଂ ପ୍ଲେସ୍। ଆଉ ଏବେ ସବୁ ନୂଆ ନୂଆ ସବୁ ତିଆରି ହେଇଛି, ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇକି ତିଆରି ହେଇଛି ନୂଆ।
ଆମେ ଆସିଛୁ ବୁଲିବା ପାଇଁ ଏଇଠି। ଏଇଟା ହେଉଛି ଗାଡ଼ି ପାର୍କିଂ।
ଦେଖନ୍ତୁ, ଏ ଜାଗା ସବୁ ଭଙ୍ଗା ହେଇକି ନୂଆ ତିଆରି ହେଇଛି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ଆଗରେ ବସିକି କାଲି।
ତ ଏଇଠି ବି ଗୀତ ବାଜୁଛି, ମୁଁ ଏଇଠି ବି ମ୍ୟୁଟ୍ କରିଦେଇଛି। ତ ଏବେ ବହୁତ ବଢ଼ିଆ ସେ ହେଇଯାଇଛି ଏଠି, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତିଆରି ହେଇଯାଇଛି। ଆଗରୁ ଏମିତି କିଛି ନଥିଲା, ତେଣୁ ଏବେ ବହୁତ ପ୍ରକାର ସୁବିଧା ହେଇଯାଇଛି। ତଳୁ ଯିବା ଆସିବା କରିବା ପାଇଁ ସିଡ଼ି ଆଉ ବାଡ଼ା ଫାଡ଼ା ସହ ସବୁ ହେଇଯାଇଛି। ବସିବା ପାଇଁ ବି ବହୁତ ବଢ଼ିଆ ସେ ହେଇଯାଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆସିଛୁ ସେପଟେ ବୁଲିବା ପାଇଁ, ଯାଉଛୁ, ବୁଲେଇକି ଦେଖାଉଛି ସବୁ, ଦେଖନ୍ତୁ।
ଆଗରୁ ଏଠି ପଡ଼ିଯିବାର ଭୟ ଥିଲା, ଏବେ ଆଉ ଭୟ ନାହିଁ। ପୁରା ବାଡ଼ା ଫାଡ଼ା ସହ ସବୁ ହେଇଯାଇଛି, ପଡ଼ିବାର କୌଣସି ଚାନ୍ସ ମଧ୍ୟ ନାହିଁ।
ଆମେ ବୁଲାବୁଲି ସାରିକି ଆସି ପହଞ୍ଚି ସାରିଛୁ ରୋଷେଇ ପାଖରେ। ଯାଉଛୁ ଖାଇବୁ, ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବୁ।
ନମସ୍ତେ।
ଆମେ ଖାଇସାରିକି ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା।
ଯାହାରି ଜାଗ ଭୋଜି ପିଲା ଦିଟା ଆଉ ଆସେ ପଳେଇ ଉଠି ଆସୁନୁ, ମାମା ବସିଯାଉ, ଛିଡ଼ା ହେଇଯା। ମାନେ ଆମ ଫେଷ୍ଟିଭାଲ ବୁଲିବେନି ନା ଆଉ ପଳେଇବେ।
ଆମେ ରାମଚଣ୍ଡୀରୁ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ଚନ୍ଦ୍ରଭାଗା ବାଲୁକା ସ୍ତୂପ ଏ ଦେଖାଯାଉଛି ସବୁ। ମୁଁ ଆଜି ଦେଖାଉନି, କାଲି ସବୁ ଭିଡ଼ିଓ କରିଥିଲି, ତେଣୁ ଆଜି ଦେଖାଉନି। ଆଜି ଟିକେ ସମୁଦ୍ର ଆଡ଼େ ଦେଖାଇ ଦେଉଛି ଆଉ ଟୋଟାଲ୍ ଏପଟଟା ପୁରା ଦେଖାଇ ଦେଉଛି ଟିକେ।
ଦୁଇଟି ପ୍ରସ୍ଥାନ ଦ୍ୱାର ଅଛି, ଦୁଇଟା ଏକ୍ଜିଟ୍ ପଏଣ୍ଟ ସାମ୍ନା ପଟେ ଅଛି। ସେଇ ବାଟ ଦେଇ ସେମାନେ ବାହାରକୁ ଯାଇପାରିବେ। ଭିଡ଼ ଭିତରେ ଦୁଇଟି ମୋବାଇଲ ହଜିଯାଇଛି। ଯଦି କେହି ବି ପାଇଥାନ୍ତି, ତାହେଲେ ଦୟାକରି ଏଠି ଆଣି ଦେଇଦିଅନ୍ତୁ।
ପାଣି ନାହିଁ ଯାଇ ସାଡ଼େ। ଖା ଖା, ପାଣି ନାହିଁ ଏଠି, ଖାଇଦେ ଗାଡ଼ିରେ ବି।